ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱାସ୍ଥ୍ୟ ବିଭାଗର ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ଦିନ 11ଟାରୁ 3ଟା ପିକ୍ ଆୱାରରେ ଘରୁ ବାହାରନ୍ତୁ ନାହିଁ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଲୋକଙ୍କୁ ସକାଳ ଓ ସନ୍ଧ୍ୟା ସମୟରେ ବଜାରଘାଟ ଯିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ରାତି ପାହିଲେ ଶେଷ ପର୍ଯ୍ୟାୟ ଭୋଟ। 6 ଲୋକସଭା, 42 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ବୁଥରେ ପ୍ରସ୍ତୁତ ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ 36,000 ପୋଲିସ ଫୋର୍ସ ଏବଂ 126 କମ୍ପାନୀ ସିଏପିଏଫ୍, 86 ପ୍ଲାଟୁନ୍ ଓଡ଼ିଶା ଆର୍ମ ପୋଲିସ ମୁତୟନ। ବହୁ ବଡ଼ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ମଇଦାନରେ ଅଛନ୍ତି ସାଂସଦ, ପୂର୍ବତନ ସାଂସଦ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାୟକ, ରାଜ୍ୟ ବିଜେପି ସଭାପତି ଏବଂ ପୂର୍ବତନ ପିସିସି ସଭାପତି। 460 ପ୍ରାର୍ଥୀଙ୍କର ଭବିଷ୍ୟତ ନିର୍ଣ୍ଣୟ କରିବେ ଭୋଟର। ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଜାମିନ ଆବେଦନ ଖାରଜ। ଗତ 25 ତାରିଖରେ ବୁଥରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ହୋଇଥିଲେ ଗିରଫ। କନ୍ୟାକୁମାରୀ ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ମୋଦି। ଗେରୁଆ ବସ୍ତ୍ର ପରିଧାନ ସହିତ ହାତରେ ରୁଦ୍ରାକ୍ଷ ମାଳ। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 2000 ସୁରକ୍ଷାକର୍ମୀ। ଏପଟେ ମାଡ୍ରାସ ହାଇକୋର୍ଟରେ ପହଞ୍ଚିଲା କଂଗ୍ରେସ। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। 46.5 ସହିତ ସବୁଠାରୁ ଉତ୍ତପ୍ତ ସହର ଟିଟଲାଗଡ଼। 45 ଉପରେ 8ଟି ସହର, 43 ଉପରେ 12 ସହର, 40 ଉପରେ 16ଟି ସହରର ତାପମାତ୍ରା।